ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ, ଅସହାୟ ଓ ରୋଗରେ ପୀଡ଼ିତ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହି ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସଭାପତି ବିନୟ ରଞ୍ଜନ ପ୍ରଧାନ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ଆଜି ସଂଘର ପ୍ରତିଷ୍ଠାତା ତଥା ସଂଗଠନ ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଯୁବ ସଂଗଠକ କୀର୍ତ୍ତିବାସ ସାହୁ, ସହ ସମ୍ପାଦକ ଚିରଞ୍ଜୀବୀ ଜେନା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମର କିଡନୀ ରୋଗୀ ସରଳା ଦାସଙ୍କ ଘରେ ପହଞ୍ଚି ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝି ତାଙ୍କୁ ଅର୍ଥ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ପ୍ରକାଶ ନାୟକ, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ପୁରୁଷୋତ୍ତମ ସେଠୀ, ପ୍ରଶାନ୍ତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ନିହାରଞ୍ଜନ ସାମଲ, ଗଗନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ, ସାମ୍ବାଦିକ ଦାମୋଦର ପରିଡ଼ା ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ନାଁ ଟିକେ କହିବେ?
ସାରଳା ଦାସ। ସାରଳା ଦାସ, ଗ୍ରାମ ଛୋଟିପଡ଼ା, ମିର୍ଜାପୁରର ବାସିନ୍ଦା ଅଟେ।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ମୋର 5 ବର୍ଷ ହେଲା କିଡ଼ନୀ ରୋଗରେ ମୁଁ ପୀଡ଼ିତ ଅଛି।
ଆଜି ପିତାମାତା ସେବକ ସଂଘ ଆପଣଙ୍କ ଘରକୁ ଆସିଥିଲେ, କ'ଣ କ'ଣ ସାହାଯ୍ୟ କଲେ?
ଆଜି ପିତାମାତା ଆସି ଅର୍ଥ ସାହାଯ୍ୟ କଲେ ଓ ବସ୍ତ୍ର ସାହାଯ୍ୟ କଲେ।
ଆପଣ ଆଉ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ ମିଡ଼ିଆ ମାଧ୍ୟମରେ, ଏଇ ପିତା ମାତା ମାଧ୍ୟମରେ ଅଲଗା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆର୍ଥିକ ସାହାଯ୍ୟ ମାଗୁଛି। ଯଦି ମୋତେ କରୁଣା କରି ସାହାଯ୍ୟ କରିବେ, ମୁଁ ଚିରଉପକୃତ ହେବି।
ଆପଣ ନାଁ ଟିକେ କହିବେ?
ମୋ ନାଁ ନିରୁପମା ଦାସ। ମୋ ସ୍ୱାମୀଙ୍କ ନାଁ ସାରଳା ଦାସ।
କ'ଣ ଆପଣ ସ୍ୱାମୀଙ୍କର?
ମୋ ସ୍ୱାମୀଙ୍କର କିଡ଼ନୀ ଖରାପ ଅଛି 5 ବର୍ଷ ହେଲା।
ଆଜି ଆପଣ ପିତାମାତା ସଂଘ ଆପଣଙ୍କ ଘରକୁ ଆସିଥିଲେ, କ'ଣ କ'ଣ ସାହାଯ୍ୟ କରୁଛନ୍ତି?
ହଁ, ସେମାନେ ପଇସା ପତ୍ର ସାହାଯ୍ୟ କଲେ ଆଉ ଲୁଗାପଟା ବି ଦେଇଛନ୍ତି।
ଆପଣ କ'ଣ ଆଉ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଅଲଗା ସ୍ୱେଚ୍ଛାସେବୀ ସେବା ସମିତି ଯେଉଁଠି ଅଛନ୍ତି, ସେମାନେ ଯଦି କିଛି ସାହାଯ୍ୟ କରନ୍ତେ, ମୋ ସ୍ୱାମୀକି ଭଲ କରିପାରନ୍ତେ ଆଉ ପିଲାମାନଙ୍କୁ କିଛି ପାଠ ସାଠ ପଢ଼ାଇ ପାରନ୍ତେ।
ମୁଁ ରମେଶ ଚନ୍ଦ୍ର ସାହୁ, ପିତାମାତା ସେବକ ସଂଘ ସଂଗଠନ ସମ୍ପାଦକ। ଆଜି ମୁଁ ମିର୍ଜାପାଟଣା ବା ମିର୍ଜାପୁର ଯେଉଁଟା କହୁଛନ୍ତି ଆମର ପଞ୍ଚାୟତ ଛୋଟିପଡ଼ା ଗାଁକୁ ଆସିଥିଲି। ଦେଖିବାକୁ ପାଇଲି ଯେ ସାରଳା ଦାସଙ୍କ ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଆମ ଅନୁଷ୍ଠାନ ପକ୍ଷରୁ ଆମେ କିଛି ଅର୍ଥ ଏବଂ ବସ୍ତ୍ର ସାହାଯ୍ୟ କରୁଛୁ। ଆଗକୁ ମଧ୍ୟ ସାହାଯ୍ୟ କରିବାକୁ ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ଚାହୁଁଛି ଆମ ମାହାଙ୍ଗାରେ ହେଉ କିମ୍ବା ସାଲେପୁର ହେଉ କିମ୍ବା କଟକ ଜିଲ୍ଲାରେ ହେଉ, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ଅଛନ୍ତି, ସାରଳା ଭାଇଙ୍କୁ ସାହାଯ୍ୟ କରନ୍ତୁ, ଯେପରି ସେ ତାଙ୍କ ଶରୀର ଠିକ୍ ହେଇପାରିବ। ଏବଂ ଭଗବାନ ଚାହୁଁଛି ତାଙ୍କ ପିଲାମାନେ ମଧ୍ୟ କେମିତି ଭଲ ପାଠ ପଢ଼ିପାରିବେ ଏବଂ ତାଙ୍କୁ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଅନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସାହାଯ୍ୟ କରନ୍ତୁ। ଏତିକି ମୁଁ କାମନା କରୁଛି।